ସୌମ୍ୟ, ଯେତେବେଳେ ତିନୋଟି କେସ୍ ଭଦ୍ରକରୁ ପୁଣି ଥରେ ଆସୁଛି, କୋଉଠି ନା କୋଉଠି ସୂଚନା ମିଳୁଛି ସବୁ କେସ୍ ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କ ରହୁଛି।
ଆମର ବାସୁଦେବପୁରରେ 2 ଜଣ ଏବଂ ନୂତନ ମାମଲା ଭାବେ ଯୋଉ ବନ୍ତ ବ୍ଲକକୁ ଯୋଉ ଡେଇଁଛି, ଏଠି ଜଣିଏ ଆକ୍ରାନ୍ତ ଚିହ୍ନଟ ହୋଇଛି। ଯୋଉ ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ମୋଟ ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିଛି। ସେଥିମଧ୍ୟରୁ 16ଟି ହେଉଛି ପଶ୍ଚିମବଙ୍ଗ ଲିଙ୍କ। ଯାହା ଏ ଯୋଉ ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ପାଇଁ ଜିଲ୍ଲାରେ ଯୋଉ ଆକ୍ରାନ୍ତ ସଂଖ୍ୟା ବଢି ବଢି ଚାଲିଛି, ଏକ ପ୍ରକାର ଚିନ୍ତା ବଢାଇଛି। ଯେ ପଶ୍ଚିମବଙ୍ଗରୁ ଯୋଉ ଲୋକ ଭଦ୍ରକ ଅଞ୍ଚଳର ଯୋଉ ଲୋକ କାମ କରିଥାନ୍ତି, ସେମାନେ କେଉଁଭଳି ଉପାୟରେ ସବୁ ଭଦ୍ରକ ଆସିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ତାଙ୍କୁ ଟ୍ରେସିଂ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ଏଇ ଯୋଉ ସ୍ୱାବ ଟେଷ୍ଟ ହେଲା ପରେ ସେମାନଙ୍କର ସବୁ ପଜିଟିଭ ଆସୁଛି। ତ ସୋନାଲିନୀ, କହିବି ଯୋଉ ପଶ୍ଚିମବଙ୍ଗରୁ ବର୍ତ୍ତମାନ ପାଇଁ ସୁଦ୍ଧା ଯାହା ବି ଯୋଉ ଆସୁଛନ୍ତି, ସେମାନଙ୍କର ସବୁ ଯୋଉ ସଟଡାଉନ ପିରିୟଡ ଭିତରେ 10 ଦିନ ମଧ୍ୟରେ ଯାହା ସୂଚନା ଦେଇଛନ୍ତି ଯେ ଜିଲ୍ଲାପାଳ ଯେ 1500 ଲୋକଙ୍କର ସବୁ ସ୍ୱାବ ଟେଷ୍ଟ କରାଯାଇଛି। କିନ୍ତୁ ସେ ଧୀରେ ଧୀରେ ଯୋଉ ୟାର ଯୋଉ ସଂଖ୍ୟା ବଢି ବଢି ଚାଲିଛି, ତା ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ। ଆଉ ଯୋଉ ପୂର୍ବରୁ ଭଦ୍ରକରେ 16 ପଜିଟିଭ ଥିଲେ, ବର୍ତ୍ତମାନ ଯୋଉ ଆଜି ସକାଳୁ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଯୋଉ 3ଟା ପଜିଟିଭ ବାହାରିଛି, ଏବେ ସଂଖ୍ୟା 19ରେ ପହଞ୍ଚିଲାଣି। ବାସୁଦେବପୁରରେ 2ଟି ଏବଂ ନୂତନ ବ୍ଲକ ଯାହାକି ବନ୍ତ ବ୍ଲକରେ ଯୋଉ ବାହାରିଛି ଜଣେ ପଜିଟିଭ। ଏହାପରେ ଜିଲ୍ଲା ପ୍ରଶାସନ ତା ତତ୍ପରତା ଦେଖାଇଛି, ସମ୍ପୃକ୍ତ ଅଞ୍ଚଳକୁ ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ଯୋଉ କେଉଁ କେଉଁ ଏରିଆରୁ କେତୋଟି ଗାଁ ସିଲ୍ କରାଯିବ ଏବଂ ସେମାନଙ୍କ ପାଇଁ କେଉଁ ଅଫିସର ସିଲ୍ ଅଞ୍ଚଳରେ ନିଯୁକ୍ତି ରହିବେ ଏବଂ ଲୋକମାନଙ୍କ ପାଖରେ କେମିତି ନେସେସରି ଯୋଉ ଖାଦ୍ୟ ମିଳିବ, ସେ ପାଇଁ ମଧ୍ୟ ଯୋଉ ଅଫିସର ନିଯୁକ୍ତି କରାଯିବ। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ତା ସୂଚନା ମିଳିବ। କିନ୍ତୁ ଯୋଉ କହିବି ସୋନାଲିନ, ଯୋଉ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଭଦ୍ରକରେ 3ଟା ଆକ୍ରାନ୍ତ ପୂର୍ବରୁ ବାହାରିଥିଲେ, କିନ୍ତୁ ସେମାନଙ୍କର 14 ଦିନ ଅନ୍ତରାୟ ପରେ ଯାହା ବି ପଜିଟିଭ ବାହାରିଛି ସବୁ ପଶ୍ଚିମବଙ୍ଗ ଲିଙ୍କ, ଯାହାକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢାଇଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ। ଯେତେ ଯାହା ପ୍ରଶାସନ କଡା ନିର୍ଦ୍ଦେଶ ଦେଲେ ମଧ୍ୟ କେହି ଲୋକ ଶୁଣିବାକୁ ନାରାଜ। ବର୍ତ୍ତମାନ ଦେଖିପାରୁଥିବେ ଭଦ୍ରକର ଚିତ୍ର ମୁଁ ଦେଖେଇବି ପଛ ଆଡୁ ଯେ ଲୋକମାନେ ଏବେ ବି ଆସୁଛନ୍ତି ମାର୍କେଟ, ଗହଳି ଜମାଉଛନ୍ତି, କିନ୍ତୁ ପ୍ରଶାସନର କେତେ ଲୋକ ଯୋଉ ସଚେତନ ହେବା ତା ନିବେଦନ କରାଯାଉଛି, କିଛି ଲୋକ ସଚେତନ ହେଉଛନ୍ତି, ଆଉ କିଛି ଲୋକ ଅମାନିଆ ଭାବେ ବଜାର ଆସୁଛନ୍ତି।